ପ୍ରକୃତରେ ଏମାନଙ୍କର ଯେନ୍ ପ୍ରୋବ୍ଲେମଟା ଅଛେ, ଆଜି ନୁହେଁ, ଦୀର୍ଘ ଦିନ ହେଲା ତାଙ୍କର ସମସ୍ୟାକେ ନେଇକରି ଲୋୟର ସୁକତେଲ ପ୍ରୋଜେକ୍ଟର ଅଧିକାରୀମାନଙ୍କର ସାଙ୍ଗରେ ସେମାନେ ବିଗତ ଦିନରେ ବି ଆଲୋଚନା କରିଥିଲେ ଏବଂ ଦୀର୍ଘ ଦିନ ଧରିକରି ଯେତେବେଳେ ସମସ୍ୟାର ସମାଧାନ ନାଇଁ ହେଲା, ତାପରେ ଆଜି ଆମର ସିସିଙ୍କର କାର୍ଯ୍ୟାଳୟକେ ଘେରାଉ କରିଛନ୍ ଏବଂ ଆମେ ସିସିଙ୍କର ଅନୁପସ୍ଥିତିରେ ଆସିଷ୍ଟାଣ୍ଟ ସିସି ଥିଲେ ଏବଂ ତହସିଲଦାର ଆଉ ଟାଉନ୍ ଆଇଆଇସିଙ୍କର ସମ୍ମୁଖରେ ଆମେ ଆଲୋଚନା କରିଛୁ ଏବଂ ଗୋଟେ ସମାଧାନର ରାସ୍ତା ବାହାର କରାଯାଇଛେ। ତାଙ୍କର ଡିମାଣ୍ଡ ହେଉଛେ, ତାଙ୍କର ଦାବି ହେଉଛେ ଯେ ସେମାନେ ଏଫ୍ଆର୍ଏଲ୍ ଲାଇନ୍ ଭିତରେ ଥିଲେ, କିନ୍ତୁ ଏଫ୍ଆର୍ଏଲ୍ ଲାଇନ୍ ଭିତରେ ଥାଇକରି ସେମାନେ ତାଙ୍କର ପାଉଣା ଯେନ୍ଟା ପାଇବାର କଥା, ତାଙ୍କର କ୍ଷତିପୂରଣ ସେମାନେ ନାଇଁ ପାଇ। ଅଭିଯୋଗ କରୁଛନ୍ ସେମାନେ ଯେ ଏଫ୍ଆର୍ଏଲ୍ ଲାଇନ୍ ବାହାରେ ଯେନ୍ମାନେ ଥିଲେ ସେମାନେ ପାଇଛନ୍, କିନ୍ତୁ ଏମାନେ ନାଇଁ ପାଇପାରି। ତ ଏଇ ସମସ୍ୟାର ସମାଧାନର ଲାଗି ଆମେ ବିସ୍ତୃତ ଭାବରେ ଅଧିକାରୀମାନଙ୍କର ସାଙ୍ଗରେ ଆଲୋଚନା କରିଛୁଁ ଏବଂ ନିଶ୍ଚିତ ଆକାରରେ ସେଥିରେ ତ୍ରୁଟି ପରିଲକ୍ଷିତ ହେଇଛେ। ଆଜିର ଆଲୋଚନା ସମାଧାନର ରାସ୍ତା ବାହାର କରାହେଇଛେ। ଆଗାମୀ 10 ଦିନ ଭିତରେ ଯେନ୍ ଜାଗାରେ ବି ଲେକୁନା ଅଛେ, ତାକେ ବିଭାଗୀୟ ଅଧିକାରୀମାନେ ଦେଖିକରି ତାର ସମାଧାନ କରବାର ପ୍ରତିଶ୍ରୁତି ସେମାନେ ଗାଁ ବାଲେକେ ଦେଇଛନ୍। 10 ଦିନ ଭିତରେ ଯଦି ସମସ୍ୟାର ଲାଗି ଯେନ୍ ଅଛେ, ତାକେ 10 ଦିନର ସମାଧାନ କରବାର ପ୍ରତିଶ୍ରୁତି ଦେଇଛନ୍। ଏବଂ ଗାଁର ଲୋକଙ୍କର ଡିମାଣ୍ଡ ଥିଲା ଯେ ସେମାନେ ପ୍ରତିଶ୍ରୁତି ନାଇଁ ପାଇବାର ତକ୍, ସମାଧାନ ନାଇଁ ହେବାର ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ସରକାରୀ ଅଫିସକେ ବନ୍ଦ କରିଦେମୁ, ଆମେ ତାର ଆଗରେ ଧାରଣା ଦେମୁ। ଆଉ ତାକେ ଧାରଣା ଦେବାର କାର୍ଯ୍ୟକ୍ରମ ରଖିଥିଲେ। ଏବେ ଯେହେତୁ ଗୋଟେ ରାସ୍ତା ବାହାରିଛେ, ସେମାନେ ଏ ଆନ୍ଦୋଳନକେ ସାମୟିକ ଭାବରେ କିଛି ଦିନର ଲାଗି ସ୍ଥଗିତ ରଖିଛନ୍। ଯଦି 10 ଦିନ ଭିତରେ ସମସ୍ୟାର ସମାଧାନ ହେଇଯାଉଛେ, ତାହେଲେ ଠିକ୍ କଥା, ନହେଲେ ସେମାନେ ଫେର ଆଗାମୀ ଦିନରେ ଆନ୍ଦୋଳନ କରବାର୍ ଲାଗି ଅଧିକାରୀମାନଙ୍କୁ ଜଣାଇ ଦେଇଛନ୍।